ଲାଗରେଞ୍ଜ ପଏଣ୍ଟରେ ଆଦିତ୍ୟ ଏଲ1କୁ ଅବସ୍ଥାପିତ କରିବା ଲାଗି ଲିକ୍ୱିଡ ପ୍ରପଲସନ ସିଷ୍ଟମ ସେଣ୍ଟର ବା LPSC ଦ୍ୱାରା ପ୍ରସ୍ତୁତ ହୋଇଛି ଲିକ୍ୱିଡ ଆପୋଜି ମୋଟର ବା LAM। ଆଦିତ୍ୟ ଏଲ1ରେ ପଠାଯାଇଥିଲା payload visible emission line coronagraph ବା VELC, ଯାହା ଦୈନିକ ପଠାଇବ 1440 ଇମେଜ। ଆଦିତ୍ୟ ଏଲ1 ସହ ପଠାଯାଇଥିବା 7ଟି ପେଲୋଡ ମଧ୍ୟରୁ VELC ଅନ୍ୟତମ। 5 ବର୍ଷ ଲାଗି ଇମେଜ ପଠାଇବ 190 କିଲୋଗ୍ରାମ ବିଶିଷ୍ଟ VELC। ଜାନୁଆରୀ ମଧ୍ୟଭାଗ ସୁଦ୍ଧା କକ୍ଷପଥରେ ଅବସ୍ଥାପିତ ହେବ ଆଦିତ୍ୟ ଏଲ1। ଏବେ ଆସନ୍ତୁ ନଜର ପକାଇବା ଆଦିତ୍ୟ ଏଲ1ର କାମ କଣ। ସୂର୍ଯ୍ୟର ବାହ୍ୟ ତାପମାତ୍ରା ବା କ୍ରୋମୋସ୍ଫିୟର ସମ୍ପର୍କରେ ଆଦିତ୍ୟ କରିବ ଗବେଷଣା। ଏହାସହ ସୂର୍ଯ୍ୟଠାରୁ ନିର୍ଗତ ପଦାର୍ଥ ସମ୍ପର୍କରେ ବି ହେବ ଗବେଷଣା। ମହାକାଶ ଜଳବାୟୁ, ବିଭିନ୍ନ ପଦାର୍ଥର ଗତି ସମ୍ପର୍କରେ ତଥ୍ୟ ମିଳିବା ଆଶା ଥିବାବେଳେ ପାର୍ଟିକଲ ଡାଇନାମିକ୍ସ ସମ୍ପର୍କରେ ବି ତଥ୍ୟ ମିଳିବ। ଏହାସହ ସୋଲାର କରୋନା ବା ବାହ୍ୟ ଆବରଣର ଗଠନ ସମ୍ପର୍କରେ ତଥ୍ୟ ମିଳିବା ସମ୍ଭାବନା ଥିବାବେଳେ ତାପମାତ୍ରା, ଗତି ଓ ସାନ୍ଦ୍ରତା ସମ୍ପର୍କରେ ହୋଇପାରିବ ଗବେଷଣା। କରୋନାଲ ମାସ୍ ଇଜେକ୍ସନର ସୃଷ୍ଟି ଓ ଗତିର ଗବେଷଣା ସମେତ ଚୁମ୍ବକୀୟ କ୍ଷେତ୍ର ଓ ଏହାର ମାପ ସମ୍ପର୍କରେ ତଥ୍ୟ ମିଳିପାରିବ। ସୌରଜାତ ବାୟୁର ଉତ୍ପତ୍ତି, ଉପାଦାନ ଓ ଗତି ସମ୍ପର୍କରେ ତଥ୍ୟ ମିଳିବ। ସୂର୍ଯ୍ୟର ଗଭୀରତମ ସ୍ତର ଫଟୋସ୍ଫିୟର ସମ୍ପର୍କରେ ଗବେଷଣା କରାଯାଇପାରିବ। 400 କିଲୋମିଟରରୁ 2100 କିଲୋମିଟର ମଧ୍ୟସ୍ଥ ସ୍ତର କ୍ରୋମୋସ୍ଫିୟର ସମ୍ପର୍କରେ ବି ହୋଇପାରିବ ଗବେଷଣା। ଏହାସହ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଓ ମ୍ୟାଗ୍ନେଟିକ୍ ଫିଲ୍ଡ ଡିଟେକ୍ଟର ଜରିଆରେ ଇସ୍ରୋ ଗବେଷଣା କରିପାରିବ। ସନ୍ ଅର୍ଥ ସିଷ୍ଟମର ଲାଗରେଞ୍ଜ ପଏଣ୍ଟ 1ରେ ଅବସ୍ଥାପିତ ହେବ ଆଦିତ୍ୟ ଏଲ1। ଏହା ପଛରେ ବି ରହିଛି କାରଣ। ନିର୍ଦ୍ଦିଷ୍ଟ ଭାବେ ଏହି ସ୍ଥାନରେ ସ୍ଥିରତା ରହିଥାଏ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହିବ ଆଦିତ୍ୟ ଏଲ1। ହେଲୋ ଅର୍ବିଟ୍ରେ ସାଟେଲାଇଟକୁ ମିଳିଥାଏ ବହୁ ସୁଯୋଗ। ସୂର୍ଯ୍ୟର ସମସ୍ତ ଲୁକାୟିତ ଅଂଶ ସମ୍ପର୍କରେ ପର୍ଯ୍ୟାଲୋଚନା ସମ୍ଭବ ହୋଇଥାଏ। ଗ୍ରହଣ ସମୟରେ ବି ତଥ୍ୟ ମିଳିବା ସମ୍ଭବ ହେବ। ସୌର କ୍ରିୟାକଳାପ ଓ ମହାକାଶ ଜଳବାୟୁ ଉପରେ ପ୍ରଭାବ ସମ୍ପର୍କରେ ମିଳିପାରିବ ତଥ୍ୟ। ଏଲ1 ପଏଣ୍ଟରୁ ବିନା ବାଧାରେ ସୂର୍ଯ୍ୟ ସମ୍ପର୍କରେ ମିଳିପାରିବ ବିଭିନ୍ନ ଗୂଢ଼ ତଥ୍ୟ। ଏଲ1 ପଏଣ୍ଟ କଣ? କାହିଁକି ଏଠାରେ ଅବସ୍ଥାପିତ ହେବ ଆଦିତ୍ୟ ଏଲ1? ଏହି ପ୍ରଶ୍ନ ସମସ୍ତଙ୍କ ନିକଟରେ ଜାତ ହେବା ସ୍ୱାଭାବିକ। ଦୁଇଟି ବୃହତ ବସ୍ତୁ ମଝିରେ ସବୁଠାରୁ କମ୍ ଆକର୍ଷଣୀୟ ଶକ୍ତି ଥିବା ଅଞ୍ଚଳ ହେଉଛି ଏଲ1। ଏଲ1 ସ୍ଥାନରେ ସ୍ପେସକ୍ରାଫ୍ଟ ରହିଲେ ଇନ୍ଧନ ଖର୍ଚ୍ଚ କମ୍ ହୁଏ। ଇଟାଲୀୟ ଗଣିତଜ୍ଞ ଯୋଶଫ ଲୁଇ ଲାଗରେଞ୍ଜଙ୍କ ନାମାନୁସାରେ ଏହା ନାମିତ। 5 ପ୍ରକାର ଲାଗରେଞ୍ଜ ପଏଣ୍ଟ ରହିଛି। ସେଗୁଡ଼ିକ ହେଲା L1, L2, L3, L4 ଓ L5। ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ରହିଛି L2ରେ। ଭାରତର ଆଦିତ୍ୟ ରହିବ L1ରେ। ସାରା ସୌରମଣ୍ଡଳକୁ ସୂର୍ଯ୍ୟ ନିୟନ୍ତ୍ରିତ କରୁଥିବା ବେଳେ ପ୍ରତି ଗ୍ରହର ଜଳବାୟୁ ଓ ପରିବେଶ ସୂର୍ଯ୍ୟ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ସୌର ଜଳବାୟୁରେ ପରିବର୍ତ୍ତନ ହେଲେ ସାଟେଲାଇଟ୍ ଉପରେ ପ୍ରଭାବ ପଡ଼ିଥାଏ। ପାୱାର ବ୍ଲାକଆଉଟ୍ ହେବା ସହ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ନଷ୍ଟ ହୋଇଯାଇଥାଏ। ଏଲ1 ପଏଣ୍ଟ ଏସବୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏଲ1 ଦେଇ ସୂର୍ଯ୍ୟରୁ ସୃଷ୍ଟି ସମସ୍ତ ଝଡ଼ ପୃଥିବୀକୁ ଯାଇଥାଏ। ତେଣୁ ଏଲ1 ପଏଣ୍ଟରେ ମୁତୟନ ଆଦିତ୍ୟ ଏଲ1 ପୃଥିବୀର ବୈଜ୍ଞାନିକମାନଙ୍କୁ ସମସ୍ତ ତଥ୍ୟ ଦେଇପାରିବ। ଆଦିତ୍ୟ ଏଲ1 ମିଶନ ଲାଗି ଖର୍ଚ୍ଚ ହୋଇଛି 400 କୋଟି ଟଙ୍କା। ଆଦିତ୍ୟ ଏଲ1ର ଓଜନ 1475 କିଲୋଗ୍ରାମ। ପ୍ରାୟ 5 ବର୍ଷ 2 ମାସ ଯାଏଁ ତଥ୍ୟ ଯୋଗାଇପାରେ ଆଦିତ୍ୟ ଏଲ1।
ପ୍ରାୟ 15 ଲକ୍ଷ ମାଇଲ ଦୂରରେ ଏହା ଅବସ୍ଥାପିତ ହେବ। ଆଦିତ୍ୟ ଏଲ1ରେ ରହିଛି 7ଟି ପେଲୋଡ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ମହାକାଶରେ 4 ମାସ ବିତାଇବ ଆଦିତ୍ୟ ଏଲ1।